ବନ୍ଧୁଗଣ, ଏବେ ଏବେ ଆମେ ଯେଉଁ ବିଷୟରେ ଆପଣଙ୍କୁ ଔପଚାରିକ ଭାବେ କିଛି କଥା ରଖିବା ପାଇଁ ଉଚିତ ମନେ କଲୁ ଆମେ, ସେଟା ଅଜଣା ବିଷୟ ନୁହେଁ। ବିଗତ 3 ଦଶନ୍ଧି ଧରିକି ଗୋଟିଏ ବିଷୟ ଭାରତର ଜନମାନସରେ ଚର୍ଚ୍ଚାରେ ଥିଲା। ବିଶେଷ କରିକି ବିଗତ ସପ୍ତାହରେ, ମାନେ ଶ୍ରୀ ଗଣେଶ ପୂଜା ଯେଉଁ ସପ୍ତାହ ଆରମ୍ଭ ହେଲା, ସେ ସପ୍ତାହରେ ୟାର ମହତ୍ଵ ଅଧିକା ହେଲା ଯେତେବେଳେ ଗଣେଶ ପୂଜା ଦିନ ସଂସଦର ଯେଉଁ ଏପର୍ଯ୍ୟନ୍ତ ବସୁଥିବା ଭବନ, ଯାହାକୁ କି ସମ୍ବିଧାନ ସଦନ ନାଁରେ ପ୍ରଥମ ନୂଆ ଭବନରେ ନାମିତ କରାଗଲା, ପ୍ରଧାନମନ୍ତ୍ରୀଙ୍କର ଅପିଲ କ୍ରମେ ଲୋକସଭା ଓ ରାଜ୍ୟସଭା ଉଭୟ କର୍ତ୍ତୃପକ୍ଷ ତାକୁ ସ୍ୱୀକୃତି ଦେଲେ। ଯେତେବେଳେ ସଂସଦର ସମ୍ବିଧାନ ଭବନରୁ ଆମେ ନୂଆ ଭବନକୁ ଗଲୁ, ପ୍ରଥମ ଦିନ ଗଣେଶ ପୂଜା ଦିନ ବହୁ ପ୍ରତୀକ୍ଷିତ ମହିଳା ସଂରକ୍ଷଣ ସମ୍ବିଧାନ ସଂଶୋଧନ ବିଲ୍ ଆଗତ କରାଗଲା, ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ଆଗତ କରାଗଲା। ସୁଖର ବିଷୟ, ଦଳ ମତ ନିର୍ବିଶେଷରେ 20 ତାରିଖ ଦିନ ଲୋକସଭାରେ ସେଟା ପାସ୍ ହେଲା, 21 ତାରିଖ ଦିନ ରାଜ୍ୟସଭାରେ ପାସ୍ ହେଲା। ଲୋକସଭାରେ ତ 2 ଜଣ ସଦସ୍ୟ ୟାକୁ ଅସହମତ ପ୍ରକାଶ କରିଥିଲେ, ବାକି 454 ଏମପି ୟାକୁ ସମର୍ଥନ କରିଥିଲେ। ରାଜ୍ୟସଭାରେ ତ 215ରୁ ଯେଉଁ ଉପସ୍ଥିତ ଥିବା ସଦସ୍ୟ ସମସ୍ତେ ସମର୍ଥନ କରିଥିଲେ। ଇଏ ବିଧେୟକ ବି ଏବେ ଆଇନରେ ପରିଣତ ହେଲା, ତାର ପରବର୍ତ୍ତୀ କ୍ରିୟାନ୍ୱୟନର କାମ ବି ଆରମ୍ଭ ହୋଇଯିବ ଏବେ। ଆଉ ଇଏ ଯେଉଁ ନିଷ୍ପତ୍ତି ହେଲା, ଇଏ କେବଳ ଭାରତରେ ପ୍ରଭାବ ପକାଇବ ନାହିଁ, ବିଶ୍ୱର ଗଣତନ୍ତ୍ର ଗୁଡ଼ିକରେ ଯେଉଁଠି ସାବାଳକ ମତଦାନ, ଆଡଲ୍ଟ ଫ୍ରାଞ୍ଚାଇଜ୍ ଅଛି, ସେଇ ଦେଶ ଗୁଡ଼ିକରେ, ସେଇ ଡେମୋକ୍ରାସି ଗୁଡ଼ିକରେ ବି ଗୋଟିଏ ଆନ୍ଦୋଳନ ତିଆରି ହେବ। ଯେମିତି ମହାତ୍ମା ଗାନ୍ଧୀଙ୍କୁ ବୈଷୟିକ ସ୍ତରରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ଜନକ ବୋଲି ପୃଥିବୀ ସ୍ୱୀକାର କରିଛି। ସାଉଥ ଆଫ୍ରିକା ତାଙ୍କୁ, ନେଲସନ ମେଣ୍ଡେଲାଙ୍କୁ ଯେତିକି ମହତ୍ଵ ଦିଏ, ମହାତ୍ମା ଗାନ୍ଧୀଙ୍କୁ ତାଠୁ ଅଧିକା ମହତ୍ଵ ଦିଏ। ସେ ଭଳିଆ ଭାବେ ଏଥରର ଭାରତର ନିର୍ଣ୍ଣୟକୁ ଏଇ କ୍ଷଣରେ ମୋର ପୁରା ବିଶ୍ୱାସ ବିଶ୍ୱର ଗଣତନ୍ତ୍ର ଗୁଡ଼ିକରେ ଏ କଥାଟି ଆନ୍ଦୋଳିତ ହେବ। ବନ୍ଧୁଗଣ, ଏହାର ଗୋଟେ ପୃଷ୍ଠଭୂମି ଅଛି। ମୋର ସୌଭାଗ୍ୟ, ମୁଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାବେ ବଡ଼ ଅଭିମାନ ସହ କହିପାରେ, 1994 ମସିହାରେ ଭାରତୀୟ ଜନତା ପାର୍ଟି ବଡ଼ୋଦାରେ ହେଉଥିବା ତତ୍କାଳୀନ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ମହିଳା ସଂରକ୍ଷଣ ଉପରେ ପ୍ରସ୍ତାବ ପାସ୍ କରିଥିଲା। 96 ମସିହାରେ ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ମାନ୍ୟବର ଦେବଗୌଡ଼ାଙ୍କ ନେତୃତ୍ୱରେ ମହିଳା ସଂରକ୍ଷଣ ବିଲ୍କୁ ଲୋକସଭାରେ ଆଗତ କରିଥିଲେ, 33% ରିଜର୍ଭେସନ। କିନ୍ତୁ ତାଙ୍କ ଭିତରେ ଥିବା ଘଟକ ଦଳ ଗୁଡ଼ିକ ଭିତରେ ସହମତି ନଥିଲା, ବିଲ୍ ବିଫଳ ହେଲା। ବିଜେପି କିନ୍ତୁ ସପୋର୍ଟରେ ଥିଲା। 98 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଯେତେବେଳେ ଆମେ ସେବାର ଅବସର ପାଇଲୁ, ବାଜପେୟୀଜୀ ତାକୁ ଲୋକସଭାରେ ଆଗତ କଲେ। ଆପଣମାନଙ୍କୁ ଯଦି ମୁଁ ସ୍ମୃତିକୁ ଟିକେ ପୁରୁଣା ଦିନକୁ ଫେରି ନେବି, ଅଭାବନୀୟ ପରିସ୍ଥିତି ହେଇଥିଲା। ଆଜିର ବିରୋଧୀ ମେଣ୍ଟର ଗୋଟିଏ ପ୍ରମୁଖ ଘଟକ, ଦୁଇଟି ପ୍ରମୁଖ ଘଟକ, ଲାଲୁ ପ୍ରସାଦ ଯାଦବଙ୍କର ରାଷ୍ଟ୍ରୀୟ ଜନତା ଦଳ ଆଉ ସମାଜବାଦୀ ପାର୍ଟି, ମୁଲାୟମ ସିଂ, ତତ୍କାଳୀନ ନେତା ସ୍ୱର୍ଗୀୟ ମୁଲାୟମ ସିଂଙ୍କର ନେତୃତ୍ୱର ସମାଜବାଦୀ ପାର୍ଟିର ପ୍ରବଳ ବିରୋଧ କାରଣରୁ ଲୋକସଭାରେ ହଙ୍ଗାମା ହେଲା, ହୋ ହାଲା ହେଲା। ମାନନୀୟ ଗୃହମନ୍ତ୍ରୀ ତତ୍କାଳୀନ ଆଡ଼ଭାନୀଜୀଙ୍କ ହାତରୁ ପେପର ଛଡ଼େଇ ନେଇଥିବା କାରଣରୁ ସେଠି କମୋସନ ହେଇକି ବନ୍ଦ ହେଲା। 99ରେ ବି 85th amendment ଆଣିବାର ପ୍ରଚେଷ୍ଟା ହେଲା, ବିଫଳ ହେଲା। 2008 ମସିହାରେ ୟୁପିଏ ଶାସନ ଚାଲୁଥିଲା ବେଳେ, ମନମୋହନ ସିଂଙ୍କ ନେତୃତ୍ୱରେ ସରକାର ଚାଲୁଥିଲା ବେଳେ 108th amendment ରାଜ୍ୟସଭାରେ ପାସ୍ ହେଲା। ବିଜେପି ତାକୁ ସମର୍ଥନ କରିଥିଲା, ଆମର ଅନ୍ୟାନ୍ୟ ବିଷୟରେ ଅସହମତ ଥିଲା। ରାଜ୍ୟସଭାରେ ପାସ୍ ହେବା ପରେ ଇଏ ଲୋକସଭାକୁ ଗଲା। ଲୋକସଭାରେ କିନ୍ତୁ ଇଏ ପାସ୍ ହେଇପାରିଲା ନାହିଁ। କିନ୍ତୁ କେବେ ତତ୍କାଳୀନ ଶାସନ କରୁଥିବା ନେତୃତ୍ୱ ୟାକୁ ଲୋକସଭାରେ କେବେ ସିରିୟସଲି ଇଣ୍ଟ୍ରୋଡ୍ୟୁସ୍ ବି କଲେ ନାହିଁ। ତେଣୁ 14th Lok Sabha, 14ର ଲୋକସଭା ଯେତେବେଳେ ଗଠନ ହେଲା, 14 ଲୋକସଭା ବେଳେ ସେଇଟା ଅଟୋମେଟିକାଲି ଲ୍ୟାପ୍ସ କରିଗଲା। ଭାରତୀୟ ଜନତା ପାର୍ଟି 2014ର ମ୍ୟାନିଫେଷ୍ଟୋରେ ୟାକୁ ପ୍ରତିଶ୍ରୁତି ଦେଇଥିଲା, 19ରେ ବି ପ୍ରତିଶ୍ରୁତି ଦେଇଥିଲା। ବନ୍ଧୁଗଣ, ଆଜି ଯଦି ମୁଁ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ବକ୍ତବ୍ୟକୁ କୋଟ୍ କରିବି ଯେ ଆଜି ପରିସ୍ଥିତି ଏ ପ୍ରକାର ହେଇଛି, ଯେଉଁମାନେ ୟାକୁ ଗୋଟେ ଦିନ ହାତରୁ ପେପର ଛଡ଼େଇ ନେଇକି ୟାକୁ ପ୍ରତିବାଦ କରିକି ବିରୋଧ କରୁଥିଲେ, ସେମାନଙ୍କର ଆଜି ସାହସ ହେଲା ନାହିଁ ଯେତେବେଳେ ମୋଦି ସରକାର ଏ ବିଲ୍କୁ ଲୋକସଭା ଓ ରାଜ୍ୟସଭା ଉଭୟ ଜାଗାରେ ସର୍ବସମ୍ମତିରେ ପାସ୍ କରିବାର ଯୋଜନା କଲା। ମୁଁ ସର୍ବପ୍ରଥମେ ଭାରତର ସବୁ ରାଜନୈତିକ ଦଳକୁ ଧନ୍ୟବାଦ ଦେବି। ପୁରୁଣା କଥାକୁ ଭୁଲିକି ଭାରତ ଆଜି ଏକ ନୂଆ ଗ୍ଲୋବାଲ ବେଞ୍ଚମାର୍କ ତିଆରି କଲା। ଯେତେବେଳେ ଆମେ 21 ସେଞ୍ଚୁରୀରେ ତୃତୀୟ ଦଶକରେ ଅଛନ୍ତି, ମନେ ପକାନ୍ତୁ ଗତ ଶତାବ୍ଦୀର ମାନେ ବିଂଶ ଶତାବ୍ଦୀର ତୃତୀୟ ଦଶକରେ ଭାରତରେ ଅନେକ ଗୁଡ଼ିଏ ମହତ୍ୱପୂର୍ଣ୍ଣ ଘଟଣା ହେଇଥିଲା। 1920ରୁ 29 ପର୍ଯ୍ୟନ୍ତ ଭାରତର ସ୍ୱତନ୍ତ୍ରତା ଆନ୍ଦୋଳନର ନିର୍ଣ୍ଣାୟକ ମୋଡ଼ ହୋଇଥିଲା। ଆଜି ସେ ଭଳିଆ ଗୋଟେ କ୍ଷଣ ବନ୍ଧୁଗଣ ଭାରତରେ ଆଜି ଦେଖାଦେଉଛି। ଏକବିଂଶ ଶତାବ୍ଦୀର ତୃତୀୟ ଦଶନ୍ଧିରେ ଭାରତର ମହିଳାମାନଙ୍କୁ 50% ଜନସଂଖ୍ୟାରେ ରହୁଥିବା ମହିଳାମାନଙ୍କର ଅଧିକାରକୁ ଲମ୍ବା ସମୟ ଅଣଦେଖା କରାଯାଇପାରିବନି। ଏଇଟା ଗୋଟିଏ ଧ୍ରୁବ ସତ୍ୟ, ସୂର୍ଯ୍ୟୋଦୟ ଭଳିଆ ସତ୍ୟ, ଚନ୍ଦ୍ରମା ଭଳିଆ ସ୍ପଷ୍ଟ। ତେଣୁ ଆଜି ଏକ ବହୁତ ଶୁଭ ମୁହୂର୍ତ୍ତ ଆସିଛି। ଭାରତର ଗଣତନ୍ତ୍ର ଯେତେବେଳେ ବିଶ୍ୱର ସବୁଠୁ ପୁରାତନ ଗଣତନ୍ତ୍ରର ମାନ୍ୟତା ପାଇଛି, ବଡ଼ ଗଣତନ୍ତ୍ରର ମାନ୍ୟତା ପାଇଛି, ଭାରତର ନେତୃତ୍ୱକୁ ଯେତେବେଳେ ବୈଶ୍ୱିକ ସ୍ୱୀକୃତି ମିଳୁଛି, ସେ ସମୟରେ ଭାରତ ତାର 50% ଜନସଂଖ୍ୟା ପାଇଁ ଏକ ଐତିହାସିକ ପଦକ୍ଷେପ ନେଲା। ଦେଶ ୟାକୁ ସେଲିବ୍ରେଟ୍ କରୁଛି, ଦେଶ ୟାକୁ ଉତ୍ସବ ମୁଖର ହେଇଛି, ଦେଶ ପାର୍ବଣ ମୁଖର ହେଇଛି ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶର ମାତୃଶକ୍ତି ଅନେକ ଅନେକ ଶୁଭେଚ୍ଛା ଜଣାଉଛି, କୋଟି କୋଟି ଆଶୀର୍ବାଦ ଦେଉଛି। ଇଏ କେବଳ ଆଶୀର୍ବାଦ ଏଇ ମହିଳା ବିଲ୍ ପାଇଁ ନୁହେଁ। ଯଦି ମୁଁ 2014 ମସିହାର ମେ ମାସର ସେଣ୍ଟ୍ରାଲ ହଲ୍ର ଭାଷଣକୁ ମନେ ପକେଇବି, ପ୍ରଥମ ଭାଷଣରେ ନରେନ୍ଦ୍ର ମୋଦି କହିଥିଲେ, ମୋ ସରକାର ମହିଳାମାନଙ୍କ ପାଇଁ ସମର୍ପିତ ରହିବ, ସବକା ସାଥ ସବକା ବିକାଶ। ସେ ସବକା ସାଥ ସବକା ବିକାଶରେ 50% ମହିଳାଙ୍କର ଭାଗ ଅଧିକା ଥିଲା। ପ୍ରଧାନମନ୍ତ୍ରୀ ଯୋଜନା କଲେ ଶୌଚାଳୟ ବନେଇବା ପାଇଁ, ଲୋକ ପରିହାସ କଲେ, ଆରେ ପ୍ରଧାନମନ୍ତ୍ରୀ ଅଗଷ୍ଟ 15 ଭାଷଣରେ ଶୌଚାଳୟ ବନେଇବା କଥା କହୁଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାରେ ପାଖାପାଖି 10 କୋଟି ମହିଳାମାନଙ୍କୁ ମାଗଣାରେ LPG connection ଦିଆଯାଇଛି। 4 କୋଟି ମହିଳାମାନଙ୍କ ଘରେ ବିଜୁଳି ଲଗାଯାଇଛି। ପାଖାପାଖି 4 କୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଆଉ ସହରୀ ମହିଳାମାନଙ୍କ ନାଁରେ ଦିଆଯାଇଛି। 11 କୋଟି 12 କୋଟି ଘରେ ପାଇପ୍ ଯୋଗେ ପିଇବା ପାଣି ବ୍ୟବସ୍ଥା କରାଯାଇଛି। ଜନଧନ ଖାତା ଖୋଲାଯାଇଛି। ମୁଦ୍ରା ଯୋଜନାର ସବୁଠୁ ଅଧିକା ଲାଭାର୍ଥୀ ପାଖାପାଖି 23 ଲକ୍ଷ କୋଟି ଟଙ୍କା ମହିଳାମାନଙ୍କୁ କମ୍ ସୁଧରେ ବିନା ଗ୍ୟାରେଣ୍ଟି ଋଣ ଆକାରରେ ଦିଆଯାଇଛି। କରୋନା ସମୟରେ ଜନଧନ ଖାତାରେ 3 ମାସ ଲଗାତାର 500-500 ଟଙ୍କା କରିକି 1500 ଟଙ୍କା ବ୍ୟାଙ୍କ ଖାତାରେ ଡିବିଟି କରାଯାଇଛି। ଆଜି ପ୍ରତି ମାସକୁ ପ୍ରତି ପରିବାରରେ ପ୍ରତି ସଦସ୍ୟଙ୍କ ପାଇଁ 5 କିଲୋ ଲେଖା ଖାଦ୍ୟାନ୍ନ ଉପଲବ୍ଧ କରାଯାଉଛି। ବନ୍ଧୁଗଣ, ଇଏ ସବୁ ଯୋଜନା ଭାରତର ମାତୃଶକ୍ତି, ଭାରତର ମହିଳା ସଶକ୍ତିକରଣ। କେବଳ ଏତିକି ନୁହେଁ, ଆଜି ପାଖାପାଖି ଯେଉଁ ମ୍ୟାଟର୍ନିଟି ଲିଭ୍ ଆଗ ମହିଳାମାନଙ୍କୁ ମିଳୁଥିଲା, ତାକୁ ବଢ଼େଇକି ଏବେ ପାଖାପାଖି 6 ମାସ ପର୍ଯ୍ୟନ୍ତ କରାଯାଇଛି। ପାରାମିଲିଟାରୀ ଫୋର୍ସରେ ମହିଳାମାନଙ୍କର ଚାକିରିରେ ସୁରକ୍ଷା 33% କରାଯାଇଛି। ମିଲିଟାରୀର ହାୟର ପୋଜିସନରେ ମହିଳାମାନଙ୍କୁ ସ୍ଥାନ ଦିଆଯାଇଛି। ଇସ୍ରୋର ଏଥର ସଫଳ ଚନ୍ଦ୍ରାୟନରେ ମହିଳା ବୈଜ୍ଞାନିକମାନଙ୍କର ଭୂମିକା ଉଲ୍ଲେଖନୀୟ ହେଇଛି। ରିସର୍ଚ୍ଚରେ, ସାଇନ୍ସରେ, ଟେକ୍ନୋଲୋଜିରେ, ଷ୍ଟାର୍ଟଅପ୍ରେ, ଷ୍ଟାଣ୍ଡଅପ୍ ଯୋଜନାରେ ମୋଦି ସରକାର ସମୟରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। ଏଇଥର ଅଗଷ୍ଟ 15ର ଉଦ୍ବୋଧନରେ ପ୍ରଧାନମନ୍ତ୍ରୀ କହିଲେ, ମୁଁ ଦେଶରେ 2 କୋଟି SHG ସହ ସଂଶ୍ଳିଷ୍ଟ ଭଉଣୀମାନଙ୍କୁ ଲକ୍ଷପତି ଦିଦି ବନେଇବି। ସ୍ୱୟଂ ସେଇ ମହିଳା ସେଲ୍ଫ ହେଲ୍ପ ଗ୍ରୁପ କେବଳ ଗଠନ କରିଲେ ହେବ ନାହିଁ। ଗଠନ ତ ଭାରତ ସରକାରଙ୍କର ବ୍ୟୟବରାଦ ଯୋଗୁଁ ହେଉଛି। କମ୍ ସୁଧରେ ବ୍ୟାଙ୍କ ଋଣ ଭାରତ ସରକାର ହିଁ ଉପଲବ୍ଧ କରାଉଛନ୍ତି। କିନ୍ତୁ ୟାଙ୍କୁ ବ୍ୟବସାୟିକ ସଫଳତା ଦେବା, ୟାଙ୍କୁ ଉଦ୍ୟମୀ ବନେଇବା ପାଇଁ ଦୀର୍ଘମିଆଦୀ ଋଣର ଆବଶ୍ୟକତା ଅଛି। ନରେନ୍ଦ୍ର ମୋଦି ସରକାର ୟା ପାଇଁ ବି ଯୋଜନା କରିଛି। ତେଣୁ ବନ୍ଧୁଗଣ, 21वीं ସଦୀରେ, 21st ସେଞ୍ଚୁରୀରେ ଭାରତର 50 ଭାଗ ଜନସଂଖ୍ୟାକୁ, ଇଏ ବିଶେଷଜ୍ଞମାନଙ୍କର ମତ, ଆଉ ଓଡ଼ିଶାରେ ତ ଏଥିରେ କୌଣସି ଦ୍ୱିମତ ନାହିଁ, ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର ଯଦି ମୁଣ୍ଡ ନୁଆଇଥିଲେ କାହା ପାଖରେ, ତ ମା ଲକ୍ଷ୍ମୀଙ୍କ ପାଖରେ ମୁଣ୍ଡ ନୁଆଇଥିଲେ। ସ୍ୱଚ୍ଛତା ପାଇଁ, ଅସ୍ପୃଶ୍ୟତା ବିରୁଦ୍ଧରେ ଜାଗରଣ ପାଇଁ, ଖାଦ୍ୟାନ୍ନ ସୁରକ୍ଷା ପାଇଁ ମା ଲକ୍ଷ୍ମୀଙ୍କୁ, ଯେଉଁ ଲକ୍ଷ୍ମୀ ପୁରାଣ ଆମ ଓଡ଼ିଆ ଜନଜାତିର ଆମ ଲୋକ କଥାରେ ଅଛି, ଆମ ସଭ୍ୟତାରେ ଅଛି, 1400 1500 ଶତାବ୍ଦୀରେ ଲେଖାଯାଇଥିବା ଲକ୍ଷ୍ମୀ ପୁରାଣ ମହିଳା ସଶକ୍ତିକରଣର ଅନ୍ୟତମ ପ୍ରତୀକ। ଓଡ଼ିଶାରେ ନିକଟ ଅତୀତରେ କୁନ୍ତଳା କୁମାରୀ ସାବତ ହୁଅନ୍ତୁ, ରମାଦେବୀ ହୁଅନ୍ତୁ, ମାଳତୀ ଦେବୀ ହୁଅନ୍ତୁ, ଅନ୍ନପୂର୍ଣ୍ଣା ଦେବୀ ହୁଅନ୍ତୁ, ଏମାନେ ସ୍ୱତନ୍ତ୍ରତା ସଂଗ୍ରାମର ଓଡ଼ିଆ ନାରୀ ଶକ୍ତିର ପ୍ରତୀକ। ସରଳା ଦେବୀ, ଯିଏ ସ୍ୱାଧୀନତା ପୂର୍ବ ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି, ଓଡ଼ିଶାର ନାରୀ ନେତୃତ୍ୱର ପ୍ରତିଛବି। ତେଣୁ ସେ ଭଳିଆ ରାଜ୍ୟରେ ଯେଉଁଠି ଆମେ ଆମର ତ ଯଦି ମୁଁ ଜଗନ୍ନାଥ ମନ୍ଦିରକୁ ସବୁ ଓଡ଼ିଆଙ୍କର ପ୍ରତୀକ କହିବି ଆସ୍ଥାର, ସେଠି ରେସିଓ ପ୍ରୋ ଓମେନ୍ ଅଛି। ଆମେ ସମସ୍ତେ ଯାଆନ୍ତି, ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର, ଭଉଣୀ ସୁଭଦ୍ରା, ତା ପଛ କଡ଼କୁ ଗଲେ ମା ଲକ୍ଷ୍ମୀ, ତାପରେ ମା ବିମଳା, ମାନେ 5ରୁ 3 ମା। ଇଏ ମହିଳା ସଶକ୍ତିକରଣ ଓଡ଼ିଶାରେ। ତେଣୁ ଇଏ ଯେଉଁ ନୂଆ 2029 ସୁଦ୍ଧା ଏଥିରେ ବସିଥିବା ଆମେ ମନମୋହନ ଭାଇ, ମୁଁ ଏଥର ବୋଧେ ଆର ଗୋଡ଼େ ବସିବୁ। ଏଇଟା ବଡ଼ ଗୌରବର ଦିନ ହେବ। ଏ ମହିଳା ସଶକ୍ତିକରଣ ଧୀରେ ଧୀରେ ଓଡ଼ିଶାକୁ ନବଜାଗରଣ କରିବାରେ 21st ସେଞ୍ଚୁରୀରେ ଓଡ଼ିଶା ଭଳିଆ ରାଜ୍ୟ ମୁଁ ଭାବୁଛି, କାରଣ ଓଡ଼ିଶାରେ ଯେଉଁ ଐତିହ୍ୟ ଅଛି ମହିଳା ସଶକ୍ତିକରଣର, ମହିଳା ନେତୃତ୍ୱର, ଇଏ ଆଗାମୀ ଦିନରେ ୟାର ଭବିଷ୍ୟ ଆହୁରି ଉଜ୍ଜଳ। ମୋଦି ସରକାରଙ୍କ ନିର୍ଣ୍ଣୟ ୟାକୁ ଆହୁରି ଗତି ଦେବ। ମୁଁ ତେଣୁ ଓଡ଼ିଶା ତରଫରୁ ଆଜି କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆମେ ଏଇଠି ଉତ୍ସବ ପାଳନ କଲୁ, ନରେନ୍ଦ୍ର ମୋଦିଙ୍କୁ ଫୁଲ ଦେଲୁ, ଅଭିର ଦେଲୁ, ଆମ ଭଉଣୀମାନେ ତାଙ୍କୁ ଫୁଲ ଚନ୍ଦନ ଦେଲେ, ତାଙ୍କୁ ଚାଉଳ ହଳଦୀ ପକାଇଲେ। ୟାକୁ ଆଗାମୀ ଦିନେ ଗାଁ ଗାଁ ପର୍ଯ୍ୟନ୍ତ ନେବାକୁ ପଡ଼ିବ। ଆପଣଙ୍କର ଏଥିରେ ସହଯୋଗ ଦରକାର ଏ ମହିଳା ଜାଗରଣ ପାଇଁ। ମୁଁ ତ ଆମ ରାଜ୍ୟ ସଭାପତିଙ୍କୁ ଅନୁରୋଧ କରିଛି, ସିଏ ତୁରନ୍ତ ମହିଳା ନେତୃତ୍ୱକୁ ଏକାଠି କରନ୍ତୁ। ଏଇଟା କେବଳ ଆମ ଦଳର କାମ ନୁହେଁ, ଆମ ଦଳ ତାର ଦାୟିତ୍ୱ ନେତୃତ୍ୱ ନେବ, ଯେହେତୁ ଆମର ନେତା ଏ ନିଷ୍ପତ୍ତିକୁ ନେଇଛନ୍ତି। ଓଡ଼ିଶାରେ 50,000 ଗାଁ ଅଛି, 50,000 ଗାଁରେ ସଂକୀର୍ତ୍ତନ ମଣ୍ଡଳୀ ଅଛି। ସବୁ ସଂକୀର୍ତ୍ତନ ମଣ୍ଡଳୀକୁ ଆହ୍ୱାନ କରିକି ଆମେ ବାହାରକୁ ଆଣିବୁ। ମହିଳା ଜାଗରଣ କଥା କୁହାଯାଉ, ପୃଥିବୀର ଅନ୍ୟ କେଉଁ ଦେଶରେ ମହିଳା ନେତୃତ୍ୱକୁ ଏତେ ବଡ଼ ସ୍ୱୀକୃତି ମିଳିନି। ବହୁତ ପାଶ୍ଚାତ୍ୟ ଦେଶରେ ବିଂଶ ଶତାବ୍ଦୀର ଶେଷ ଆଡ଼କୁ ମତଦାନର ଅଧିକାର ଦିଆଯାଇଛି, ମଧ୍ୟଭାଗର ଅଧିକାର ଦିଆଯାଇଛି। ଭାରତ ଆଜି ତ ନେତୃତ୍ୱ ଆଗରୁ ବି ଦେଇଛି। ଭାରତରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମାନେ ମହିଳା ହେଇସାରିଛନ୍ତି। ଏଥର ୟାର ବାସ୍କେଟକୁ ଆହୁରି ବଡ଼ କରାଗଲା। ଓଡ଼ିଶାରେ ବି 50,000 ଗାଁକୁ ଆମେ ଯିବୁ। ନିଶ୍ଚିତ ଭାବେ ଆମ ଦଳ ଦଳୀୟ ପଦପଦବୀରେ ଆପଣ ଯେଉଁ ବସିଥିବା ଦେଖୁଥିବ ନେତୃମଣ୍ଡଳୀ, ଏମାନେ ସବୁ ଆମ ଦଳର। ଆମେ 90 ଦଶକରୁ ଆମେ ଯେତେବେଳେ କହିଲୁ ଯେ 33% ମହିଳା ଆରକ୍ଷଣ ଦିଆଯାଉ, ଆମେ ଦଳରେ ଆଗ ଆରମ୍ଭ କଲୁ। ଦଳ ଟିକେଟ୍ ଦେବାରେ ବି ଆମେ ଅଗ୍ରାଧିକାର ଦେଉଛୁ, କିନ୍ତୁ ୟାକୁ ବିଧିବଦ୍ଧ ଭାବେ ସାମ୍ବିଧାନିକ ଢାଞ୍ଚାରେ ପକାଇବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି। ଆମ ଦଳ ତାକୁ ବି ମାନିବ। ଏଇଟା ଗୋଟେ ଭଲ ପ୍ରଶ୍ନ। ମୁଁ ଯେତିକି ଲୋକସଭାର ବିଦ୍ୱାନମାନଙ୍କର ବିତର୍କରୁ, ରାଜ୍ୟସଭାର ବିଦ୍ୱାନମାନଙ୍କ ବିତର୍କରୁ ବୁଝିଛି ତାକୁ, ଆଉ ଯେତିକି ମୁଁ କ୍ୟାବିନେଟ୍ର ବୈଠକରୁ ୟାକୁ ନିର୍ଯାସ ବାହାର କରିଛି। ଦେଖନ୍ତୁ, ଆମର ସମ୍ବିଧାନ ସଂଶୋଧନ ହେଇକି ହିଁ ଡିଲିମିଟେସନ ଅଥରିଟି ବନିଥାଏ, କମିଶନ ବନିଥାଏ। 2026 ପର୍ଯ୍ୟନ୍ତ ଡିଲିମିଟେସନ ଆମର ଫ୍ରିଜ୍ ହେଇକି ଅଛି। ୟାର ଯେଉଁ ପୂର୍ବ ନିଷ୍ପତ୍ତି ଯେବେ ହେଲା 2007-8 ଆଡ଼କୁ, 2007-8 ଆଡ଼କୁ ଡିଲିମିଟେସନ କମିଶନ ଯେତେବେଳେ ପାର୍ଲାମେଣ୍ଟରେ ସମ୍ବିଧାନ ସଂଶୋଧନ ହେଇକି ଫ୍ରିଜ୍ ହେଲା, ସେତେବେଳେ କାରଣ ଇଲେକ୍ସନ ସମ୍ପର୍କରେ ଯାହା ବି ନିଷ୍ପତ୍ତି ହେବ ସମ୍ବିଧାନ ସଂଶୋଧନ କରିକି ହେବ, ସେତେବେଳେ କହିଲେ ୟାକୁ 25 ବର୍ଷ ପର୍ଯ୍ୟନ୍ତ ଫ୍ରିଜ୍ କର। 26 ପରେ ଇଏ ପୁଣି ଆଉ ଗୋଟେ ଡିଲିମିଟେସନ କମିଶନ ବସିକି ୟାକୁ ପୁନର୍ବିଚାର କରିବ। ସେବେ ସୁଦ୍ଧା ଯେଉଁ ଜନଗଣନା ଥିବ ତା ଆଧାରରେ ହେବ। ସେତେବେଳେ ଗୋଟେ ଲେଖା ହେଇଥିଲା ଯେ 31 ମସିହାର ଜନଗଣନା ଆଧାରରେ ହେବ। ଏବେ ଯେଉଁ ନିଷ୍ପତ୍ତି ଏଥର ଆମେ ହେଇଛି କ'ଣ, ଏଥର 2021ରେ ଜନଗଣନା କରୋନା କାରଣରୁ ହେଇପାରିନି। ଏବେ ଜନଗଣନା 2024 ପରେ କେନ୍ଦ୍ରର ଗୃହ ବିଭାଗ ସ୍ପଷ୍ଟ କରିଛି, 2024 ନିର୍ବାଚନ ପରେ ପରେ ଜନଗଣନା କାମ ସରିଯିବ, ତା ସବୁ ପ୍ରସ୍ତୁତି ସରିଛି, ଜନଗଣନାକୁ ଔପଚାରିକ ସାରି ଦିଆଯିବ। 2026ର ଫ୍ରିଜ୍ ଯେଉଁ ଅଛି ସେଇଟା ବି ତାକୁ ପାଖେଇଥିବ, ତା ପୂର୍ବରୁ ଡିଲିମିଟେସନ କମିଶନ ଗଠନ ହେବ। 26 ପରେ ଦୁଇଟାକ କଥାର ପ୍ରସ୍ତୁତି ସରିଥିବ, ଜନଗଣନା ବି ସରିଥିବ, ହାତରେ ଥିବ, ଡିଲିମିଟେସନ କମିଶନ ଗଠନ ହେଇଥିବ। ଏ ଦୁଇଟାକ ଆଧାର କରିକି 26 ପରେ ନୂଆ ପରିସୀମନ ଆଧାରରେ ଯେଉଁ ରୂପ ନେବ ସେଥିରେ 33% ବର୍ତ୍ତମାନର ସିଟ୍ ହଉ, ଯେମିତି ଏବେ ଲୋକସଭାରେ 81 ଜଣ ସଦସ୍ୟ ଅଛନ୍ତି ମହିଳା, ସେଇଟା ବଢ଼ିକି ହେବ ଆଜିର ସଂଖ୍ୟାରେ 543ରୁ 181 ହେବ। ଓଡ଼ିଶା ବିଧାନସଭାରେ 147ଟା ବଢ଼ିକି ହେବ 49, ଏବେ 18 ଅଛନ୍ତି, ମୁଁ ଯାହା ମୋତେ ବନ୍ଧୁମାନେ କହୁଥିଲେ 18 ଅଛନ୍ତି। ଯଦି ଡିଲିମିଟେସନ ପରେ ଏଇ ସଂଖ୍ୟା ରହେ ତାହେଲେ ଏତିକି ହେବ। ଯଦି ଏ ସଂଖ୍ୟା ମୋଟ ସଂଖ୍ୟା ବଢ଼ିବ, ଧର 543ଟା ବଢ଼ିକି 600 ହେବ, ସେ ଅନୁସାରେ 33% ହେଇଯିବ। 181ଟା ବଢ଼ିକି 200 ଟପି ଯାଇପାରେ। ଓଡ଼ିଶାରେ 147ଟା ଯଦି ବଢ଼ିକି 155 60 ହେବ, ସେ ଅନୁସାରେ ସେଟା 33% ହେଇକି ଏଇଟା 55 ଆଡ଼କୁ ପହଞ୍ଚିଯିବ। ଏଇଟା ମୋର ମୋଟା ଅଣ୍ଡରଷ୍ଟାଣ୍ଡିଂ। କିଛି ଏଥିରେ ଅସ୍ପଷ୍ଟତା ନାହିଁ। ଦୁଇଟି କଥା ଆପଣ ଉଠେଇଲେ। SC ST ଏ ଯେଉଁ ରିଜର୍ଭେସନ୍ ହେବ ଡିଲିମିଟେସନ୍ ବେଳେ, ଇଏ ହରାଇଜେଣ୍ଟାଲ ହେବ ଆଉ ଭର୍ଟିକାଲ ବି ହେବ। SC ST reservation ଆମର ସାମ୍ବିଧାନିକ ସ୍ୱୀକୃତି ପ୍ରଦତ୍ତ ବ୍ୟବସ୍ଥା। OBC reservation ବ୍ୟବସ୍ଥାରେ ନାହିଁ। ବିଧାନସଭା ଓ ଲୋକସଭାରେ ନିର୍ବାଚନ ବେଳେ OBC reservation ବ୍ୟବସ୍ଥା ଆଜି ଦିନରେ ନାହିଁ। ତେଣୁ ଯେତେବେଳେ ଯେଉଁ ପରିବର୍ଦ୍ଧିତ ସଂଖ୍ୟା ହେବ, ମାନେ ଯେତେଟା ଆମ ରାଜ୍ୟରେ ST seat ଅଛି ତାର 33% ହେଇଯିବ ମହିଳା, ଯେତେଟା SC seat ଅଛି ତାର 33% ହେଇଯିବ ମହିଳା। ତେଣୁ ଏଥିରେ କୌଣସି ଅସ୍ପଷ୍ଟତା ନାହିଁ। ମୁଁ ରବି ଭାଇଙ୍କ ଭଳିଆ ଜଣେ ବିଦ୍ୱାନ ସାମ୍ବାଦିକଙ୍କଠୁ ଶିଖିବା କଥା। ମୁଁ ଗୋଟେ ମନେ ପକାଉଛି କେତେବେଳେ କଥା। ରବି ଭାଇ ଯେତେବେଳେ ରିପୋର୍ଟିଂ କରୁଥିବେ, ସେତେବେଳେ କଟକରେ ରହୁଥିବେ ନା ଭୁବନେଶ୍ୱର ରହୁଥିବେ ମୁଁ ଜାଣିନି। ନରସିଂହ ରାଓ ପ୍ରଧାନମନ୍ତ୍ରୀ ଥିଲେ। ସେ ସମୟରେ ସେ ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡର ବାହାର କଲେ। ଏକ୍ଜିକ୍ୟୁଟିଭ ଅର୍ଡରରେ କହିଲେ ରିଜର୍ଭେସନ୍ ନେଇକି ପୋଷ୍ଟ ମଣ୍ଡଳ ଯେଉଁ ବହୁତ ଦାବି ହେଲା ଚାକିରି ଆଉ ପାଠ ପଢ଼ାରେ, ସେତେବେଳେ ଉଚ୍ଚ ବର୍ଗର ଗରିବ ଲୋକମାନେ, ମାନେ ଜେନେରାଲ କାଷ୍ଟର ଗରିବ ଲୋକମାନଙ୍କୁ ବି ରିଜର୍ଭେସନ୍ ଦିଆଯାଉ, ଗରିବତ୍ୱ ଆଧାରରେ ଦାବି ଥିଲା। ତାକୁ ସାମ୍ନା ରଖିକି ନରସିଂହ ରାଓ ମହାଶୟ ସେମାନେ ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡର ବାହାର କଲେ ଯେ 10% ସବର୍ଣ୍ଣ ବର୍ଗର ଲୋକଙ୍କୁ, ଗରିବ ଶ୍ରେଣୀ ଲୋକମାନଙ୍କୁ ଅର୍ଥନୈତିକ ଆଧାରରେ ରିଜର୍ଭେସନ୍ ଦିଆଯିବ। ନିର୍ଣ୍ଣୟ ହେବାର 6 ମାସ ଭିତରେ ସେଇଟା ଖାରସ୍ତ ହେଇଗଲା। କୋର୍ଟକୁ ଗଲା, କୋର୍ଟରେ ତାକୁ ଲୋକ ଚ୍ୟାଲେଞ୍ଜ କଲେ, ଚ୍ୟାଲେଞ୍ଜ କରି ତାକୁ ହରେଇ ଦେଲେ। ନରେନ୍ଦ୍ର ମୋଦି ସେଇ ନିଷ୍ପତ୍ତିକୁ 2018-19ରେ କଲେ। ସମ୍ବିଧାନ ସଂଶୋଧନ କରିଥିବା କାରଣରୁ ସେ ଆଜି କୋର୍ଟରେ ଚ୍ୟାଲେଞ୍ଜ ହେଇନି। ରବି ଭାଇ, ମୂଳ ବିଷୟ କ'ଣ ଯେ ରାଜନୀତି ତ ସବୁ ବିଷୟ ଭାରତରେ ହେବ। 3 ଦଶନ୍ଧି ଧରିକି ଏ କଥାକୁ ଆଲୋଚନା ହେଉଥିଲା, ଅନ୍ୟମାନେ ତ କେହି କରିପାରୁନଥିଲେ। ଯେଉଁମାନେ ନ କରିପାରିକି ବିଫଳ ହେଇଥିଲେ, ସେମାନେ ଆଜି ଟିକେ ଈର୍ଷା ପରାୟଣ ହେଉଛନ୍ତି। ସାମ୍ନାରେ ମୁଁ ଦେଖୁଛି ଲୋକସଭା ବିଧାନସଭାରେ ମୋତେ ଶ୍ରେୟ ଦେବାରେ କାହାକୁ ଆପତ୍ତି ନାହିଁ। ମୁଁ ତ ଏଠି ଗଣେଇ ପାରେ ରାଜ୍ୟ ବାରି ରାଜ୍ୟ, ଯେଉଁମାନେ ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ଓଡ଼ିଶା ଏଭଳିଆ ସବୁ ରାଜ୍ୟମାନେ ବିଧାନସଭାରୁ ପ୍ରସ୍ତାବ ପଠାଇଛନ୍ତି ଯେ ରିଜର୍ଭେସନ୍ ହଉ, ସ୍ୱାଗତ ଯୋଗ୍ୟ। ଆଜି ଯେଉଁ ଢଙ୍ଗରେ ଲୋକସଭା ଓ ରାଜ୍ୟସଭାରେ ସମର୍ଥନ ମିଳିଲା, ସ୍ୱାଗତ ଯୋଗ୍ୟ। କିନ୍ତୁ କଲେନି କ'ଣ? ଏ ପ୍ରକାର ନିଷ୍ପତ୍ତି ବିଜେପି ତ କମ୍ ସେ କମ୍ 96 ମସିହାରୁ ନିରନ୍ତର ସମର୍ଥନ କରି ଆସିଛି। ତେଣୁ ମୋର ନୈତିକତା ଅଛି ଏଇଟା କହିବା ପାଇଁ, ଅନ୍ୟ ଯେଉଁମାନେ ସମର୍ଥନ କଲେ ସେମାନେ ଭଲ କଲେ। ବାକି ରହିଲା 24 ପୂର୍ବରୁ ହେବ ନା 24 ପରେ ହେବ, ସାମ୍ବିଧାନିକ ବ୍ୟବସ୍ଥା, ଆଇନଗତ ବ୍ୟବସ୍ଥା ଅନୁଯାୟୀ ହେବ। ଆମେ ଏ ପ୍ରକାର ମୋଦି ସରକାର କିଛି କାମ କରିବନି ଯେଉଁଟା କେବଳ ଅଧା ଅଧୁରା ରହିକି ଲୋକ ଦେଖାଣିଆ ହେବ, ଲୋକଙ୍କୁ ସୁବିଧା ମିଳିବନି। ତାଙ୍କ ଦଳର ଆଉ ଜଣେ, ଔରଙ୍ଗାବାଦରୁ ତାଙ୍କ ଦଳର ଆଉ ଜଣେ ସଦସ୍ୟ ଅଛନ୍ତି ଓୱେସିଙ୍କ, ସିଏ ମାଇନରିଟି ରିଜର୍ଭେସନ୍ କଥା ମାଗୁଥିଲେ। ଆମ ସମ୍ବିଧାନ ସଭାରେ ରିଜର୍ଭେସନ୍ କାହା କାହାକୁ ଦେବ, ମୁଁ ଆଜି ଗୋଟେ ଆପଣ କଥା ଉଠେଇଲେ, ଏଇଟା ଓଡ଼ିଶାରେ ସେ କଥାଟାକୁ ଆପଣମାନେ ଟିକେ ଚର୍ଚ୍ଚାକୁ ନେବା ପାଇଁ ମୋର ନିବେଦନ। ଆମ ରିଜର୍ଭେସନ୍ ସିଷ୍ଟମଟାରେ ଯେତେବେଳେ କ'ଣ ହେବ, ଦେଶରେ କେଉଁମାନଙ୍କୁ ରିଜର୍ଭେସନ୍ ଦିଆଯିବ, ତା ପାଇଁ ସମ୍ବିଧାନ ସଭାରେ ଯେତେବେଳେ ଆଲୋଚନା ହେଲା, ସେତେବେଳେ ଇଏ ସ୍ପଷ୍ଟତା ତିଆରି କରାଗଲା ଯେ ମାଇନରିଟି ମାନଙ୍କୁ ରିଜର୍ଭେସନ୍ ଦେବା ନାହିଁ। କାରଣ ଏଇ ଯେଉଁ କୁବ୍ୟବସ୍ଥାଟା ଅଛି, ଏଇଟା ହିନ୍ଦୁ ସମାଜର ଦୁର୍ବଳତା କାରଣରୁ ଏ ପ୍ରକାର ଅବ୍ୟବସ୍ଥା ଅଛି। ୟାର ପକ୍ଷଧର କେଉଁମାନେ ଥିଲେ ନ ଦିଆଯିବାର? ମୁସଲିମ ଲିଗ କଥା କହୁଥିଲା, କିନ୍ତୁ ମୌଲାନା ଆଜାଦ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ, ବାବା ସାହେବ ଆମ୍ବେଦକର ଧର୍ମ ଆଧାରରେ ସଂରକ୍ଷଣ ଦେବା ଉଚିତ ନୁହେଁ, ଏକଥା ସମ୍ବିଧାନରେ ନିଷ୍ପତ୍ତି ହେଲା। ନିଷ୍ପତ୍ତି ହେଲା ତିନି ପ୍ରକାର ଲୋକଙ୍କୁ ରିଜର୍ଭେସନ୍ ଦେବା, SC, ST ଓ BC। ଆପଣମାନେ ଗୋଟେ ଶବ୍ଦ, ଆପଣ ଗୋଟେ କନସେପ୍ଟକୁ ଜାଣିଥିବେ, କାକା କାଲେଲକର ସମିତି, କାକା କାଲେଲକର କମିଟି କମିଶନ। ବାବା ସାହେବ ଆମ୍ବେଦକର ମିଳିତ ମନ୍ତ୍ରିମଣ୍ଡଳର ସଦସ୍ୟ ଥିଲେ। ସେ ପରବର୍ତ୍ତୀ ଅବସ୍ଥାରେ ଇସ୍ତଫା ଦେଲେ। ଯେଉଁ ପାଞ୍ଚଟି କାରଣରୁ ଇସ୍ତଫା ଦେଲେ, ଗୋଟେ କାରଣ ଥିଲା ଯେ ଜବାହରଲାଲ ନେହେରୁ ଚାହୁଁନାହାନ୍ତି ଓବିସି ମାନଙ୍କୁ ରିଜର୍ଭେସନ ମିଳୁ। ଏବେ ରାହୁଲ ଗାନ୍ଧୀ କହିକି ବୁଲୁଛନ୍ତି ନା, ଆମେ ଓବିସି ରିଜର୍ଭେସନ ଦେବା ଦରକାର। ତାଙ୍କ ଜେଜେ ବାପା ପଣ୍ଡିତ ନେହେରୁଙ୍କ ନୀତିରେ ଅସହମତ ହେଇକି ବାବା ସାହେବ ଆମ୍ବେଦକର ଇସ୍ତଫା ଦେଇଥିଲେ ଓବିସି ରିଜର୍ଭେସନ ନ ଦେବା କାରଣରୁ। କାକା କାଲେଲକର କମିଶନର ରେକମେଣ୍ଡେସନକୁ କଂଗ୍ରେସ ନେତୃତ୍ୱ ଦଶନ୍ଧି ଦଶନ୍ଧି ଧରିକି କ୍ଷମତାରେ ଥିଲା ପରେ ବି ଇମ୍ପ୍ଲିମେଣ୍ଟ କଲା ନାହିଁ। ମୋରାରଜୀ ଦେଶାଇ ଦେଶର ପ୍ରଧାନମନ୍ତ୍ରୀ ହେଲେ। ସ୍ୱର୍ଗୀୟ ବିପି ମଣ୍ଡଳଙ୍କ ନେତୃତ୍ୱରେ ଗୋଟେ କମିଶନ ବସିଲା ଓବିସି ସମସ୍ୟାକୁ ନେଇକି। ମଣ୍ଡଳ କମିଶନ ରିପୋର୍ଟ 80 ମସିହାରେ ଦାଖଲ ହେଲା। ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ। 10 ବର୍ଷ କାଳ ସେ ରିପୋର୍ଟ ଲାଗୁ ହେଲା ନାହିଁ। 90 ମସିହାରେ ବିଶ୍ୱନାଥ ପ୍ରତାପ ସିଂ ମହାଶୟ ପ୍ରଧାନମନ୍ତ୍ରୀ ହେଲେ। ମଣ୍ଡଳ କମିଶନ ଲାଗୁ ହେଲା, ଓବିସି ରିଜର୍ଭେସନ ଲାଗୁ ହେଲା ଶିକ୍ଷାନୁଷ୍ଠାନରେ ଆଉ ଚାକିରିରେ, ଯେଉଁଟା ଓଡ଼ିଶାରେ ପର୍ଯ୍ୟନ୍ତ ଲାଗୁ ହେଉନାହିଁ, ଓଡ଼ିଶା ଲାଗୁ ହେଉନାହିଁ। ସେତେବେଳେ କଂଗ୍ରେସ ପାର୍ଟିର ତତ୍କାଳୀନ ପ୍ରଭାବଶାଳୀ ନେତା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ମଣ୍ଡଳ କମିଶନକୁ ଲୋକସଭାରେ ବିରୋଧ କରିଥିଲେ। ଓବିସିଙ୍କ ସପକ୍ଷରେ ମତ ହଉ, ଏଇଟା କଂଗ୍ରେସ ପାର୍ଟି ପଣ୍ଡିତ ନେହେରୁଙ୍କ ସମୟରୁ ରାଜୀବ ଗାନ୍ଧୀଙ୍କ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କେବେ ଚାହିଁନାହିଁ। ଏବେ ଯେଉଁ ପଇଁତରାବାଜି ହେଉଛି, ଏଇଟା କେବଳ ଲୋକ ଦେଖାଣିଆ, ମୁଦ୍ଦା କିଛି ନାହିଁ। କୌଣସି ଗୋଟେ କଥାରେ ବିରୋଧ କରିବା। ଆଉ ମୁଁ ଓଡ଼ିଶା ସମ୍ପର୍କରେ ଗୋଟେ କଥା କହୁଛି, ମୁଁ ଆଗରୁ ବି ଆପଣମାନଙ୍କ ଆଗରେ କଥା କହିଛି, ଆଜି ଗୋଟେ ଏଇଟା ଅବସର ନୁହେଁ, କିନ୍ତୁ କେବଳ ରେକର୍ଡ ଷ୍ଟ୍ରେଟ୍ କରିବା ପାଇଁ କହୁଛି। ଓଡ଼ିଶା ବୋଧହୁଏ ଏକମାତ୍ର ରାଜ୍ୟ ଯିଏ ମଣ୍ଡଳ କମିଶନକୁ ଲାଗୁ କରୁନି ଶିକ୍ଷାନୁଷ୍ଠାନରେ। ଭାରତର ସବୁ ରାଜ୍ୟ ଶିକ୍ଷାନୁଷ୍ଠାନରେ ରାଜ୍ୟର ଥିବା ଓବିସି ତାଲିକାକୁ କାମରେ ଲଗାଉଛନ୍ତି, ଚାକିରିରେ ଲଗାଉଛନ୍ତି। ଓଡ଼ିଶାରେ ଚାକିରି ଦେଇକି ବିବାଦିତ କରିକି ସବଜୁଡ଼ିସ୍ ନାଁରେ ତାକୁ ଥଣ୍ଡା ବସ୍ତା ରଖି ଦିଆଯାଇଛି ଫ୍ରିଜରେ, ଆଉ ପାଠ ପଢ଼ାରେ ତ କେବେ ଦିଆଗଲା ନାହିଁ। ଯେବେ ହେବ ଦେଖିବା, କିନ୍ତୁ ଆଜି ଗୋଟିଏ ଐତିହାସିକ ସମୟ, ଆପଣଙ୍କର ସହଯୋଗ ଦରକାର। ଏ କଥାକୁ ମହିଳା ଜାଗୃତି ପାଇଁ ତଳକୁ ନେବା ପାଇଁ ମୋର ଆପଣଙ୍କୁ ଅନୁରୋଧ। ଧନ୍ୟବାଦ।